ସୁନ୍ଦର ସେଠି ଆଜ୍ଞା, ଆଠଗଡ଼ ପାଟଣା, ବାପା ନାଁ ଉତ୍ସବ ସେଠି। ଦେଖନ୍ତୁ ଧାନ କେମିତି ଗଜା।
ଆଉ ଟିକେ।
ସୁରେନ୍ଦ୍ର ସେଠୀ, ଆଠଗଡ଼ ପାଟଣା ଆଜ୍ଞା। ଆଠ କେତେ କଷ୍ଟ କରିଥିଲୁ ଆଉ ଆଜ୍ଞା, ତଳି ପକେଇଥିଲୁ, ରୁଆ ରୁଇ କରିଥିଲୁ, ହଁ, ଆଉ ପିଡ଼ିଆ ପାଣି ସବୁ ଔଷଧ ପତ୍ର ସବୁ ପକେଇଥିଲୁ। ଏଇଠି ଦେଖନ୍ତୁ, ଏଇ ସବୁ ଯାକ କଳି ପଡ଼ିଛି। ହଁ, ଆଉ ଏଇ ପାଣି ତ ଏଇଠି 10 ଦିନ ହେଲା ବର୍ଷା ହେଉଛି, ଆସ୍ତେ ଆସ୍ତେ ହେଇଥିଲା। ଏଠି 4 ଦିନ ହେଲା ଜୋର ହେଇଛି। ଆଉ ସେ କଳି ହେଲେ ଛାଣି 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 ଚୋପା ଇଏ ହାଲିଆ ହେଇଗଲୁନୁ। ଆଉ କ'ଣ କରିବୁ ଏ ପାଣିରେ? ଖାଦ୍ୟ ଆଉ ନାହିଁ ଆଜ୍ଞା, ସବୁ ଗଜା ହେଇଗଲାନି। ମୁଗ ବି ବୁଣିଥିଲୁ, ମୁଗ ବି ପଳେଇଲା। ନାଇଁ ଆଜ୍ଞା, ଏମିତି କେବେ ଭାବିନଥିଲୁ। ଅମଳ ବେଳକୁ ନଷ୍ଟ ହେଇଛି। ଧାନର ଅବସ୍ଥା ଆଜ୍ଞା ଆଉ କିଛି ନାହିଁ, ସବୁ ଗଜା ହେଇଗଲାନି। ଆଉ ଦେହରେ ଆଉ କିଛି ନାହିଁ। ଦୁଃଖ ଲାଗିବନି ଆଜ୍ଞା? ଏତେ ପରିଶ୍ରମ କରିଥିଲୁ, ନ ଖାଇ ଖାଇ ନ ଖାଇ ପିଇକିରି ପିଲାମାନଙ୍କୁ ଧରିକିରି ଲାଗିଥିଲୁ। ଆଉ ଏବେ ଘରୁ ନେବା ଟାଇମ୍ ଯଦି ପଳେଇଲା ବେଲେ ଆଉ ଦୁଃଖ ନାହିଁ। ଆଉ କ'ଣ ଖାଉ ଆଉ ଥରେ ବର୍ଷୁଟିଆକୁ?
କୀର୍ତ୍ତନ ପ୍ରଧାନ, ଆଠଗଡ଼ ପାଟଣା। ହଁ, 10 ଭଣ। ହଁ, ଭଲ ହେଇଥିଲା। ସବୁ ବନ୍ୟା ତ ଏବେ ଗଲା ଭାରି, ଭାସିଗଲା ସବୁ। ଆଉ ଏବେ 4 ଦିନ ହେଲା ଜୋହର ବର୍ଷା ହେଉଛି। ଆଉ 10 ଦିନ ହେଲା ଯେଉଁ କମ୍ କମ୍ ବର୍ଷା ହେଉଥିଲା, 4 ଦିନ ହେଲା ଜୋହର ବର୍ଷା। କଟା ଧାନ ଆଜ୍ଞା ଆମେ ଆଉ ନେଇପାରିବୁନୁ, ସବୁ ତ ଭାସିଗଲା। ଯେଉଁ ବିଲରେ ଥିବା ପାଣି ଭସିକି ରହିଛି, ଆଣ୍ଠିଏ ପାଣି ଅଛି ଆଜ୍ଞା, ଏବେ ଆଉ ଶୁଖିବନି, ନଷ୍ଟ ଆଜ୍ଞା ହେଇଗଲା।
ସୁରେନ୍ଦ୍ର ସେଠୀ, ବାପା ନାଁ ଉତ୍ସବ ସେଠୀ। ଭାଗ ଚାଷ କରିଥିଲୁ ଆଜ୍ଞା, ତା ସୁନା ରୂପା ବନ୍ଧା ପକେଇ ଏସବୁ ତା ଧାନ ଫସଲ କରିଥିଲୁ ଆଜ୍ଞା। ଏ ବର୍ଷାରେ ସବୁ ଗଲା, ସବୁ ଗଜା ଛତିଆ ସବୁ ହେଇଗଲା। ଆଉ କ'ଣ କରୁ ଆମେ, କ'ଣ ଖାଉ?